ଶେଷରେ କଲେଜ ଯାଇକି ବି ଏସବୁ କରିବା ପାଇଁ ପଡୁଛି ନା, ମୁଁ ତ କେବେ ଭାବି ନଥିଲି। ତ ସକାଳୁ ସକାଳୁ ଯେ ଯାହାର ନିତ୍ୟକ୍ରମ ସାରି ଆମେ ବସିଥିଲୁ ଗେମ୍ଫିବା ପାଇଁ। ଇଏ ଖାଇବ ବୋଲି କଣ ହଉଛି ଦେଖ, ଖାଲି ଖାଇଦେଇ ଛାନିଆ, ଯେମିତି କିଏ ତାର ଖାଇବା ଗୁଡାକ ଛଡେଇ ନେଇଯାଉଛି। ମୋ ବାପା ପାଖରୁ ମୁଁ ଖାଇବି, ତୁ କିଏ ବେ କହିଲା ବେଳକୁ ଦେଖ ମୋ ସହିତ କେମିତି ଝଗଡା କରୁଛି। କଣ କରିବ, 5G ଯୁଗର ଛୁଆ ନା ଏମାନେ, ଫୁଟାଣି ତ କରିବେ। ଏପଟେ ଦେଖିଲା ବେଳକୁ ମୋ କାକି ତାର ଗଜା ଧାନ ଗୁଡାକ ଖୋଲିତେ ଲାଗିଛି। ବର୍ଷାରେ ବିଲରେ ପାଣି ଭର୍ତ୍ତି ହେଇଥିବା ଯୋଗୁ 2 ଦିନ ଲେଟ୍ ହେଲା ତ ପକେଇବା ପାଇଁ ଧାନରୁ ଗଜା ବାହାରିକି ପତ୍ର ବାହାରିବାକୁ ଲାଗିଲାଣି। ଆମ ହିରୋ ବାବୁ ଚାଲିଲେ ସ୍କୁଲ। ଓହ କି ସ୍ମାଇଲ, ସ୍ମାଇଲ ଗୁଡାକ ଝାଡି ଦେଇ ମୋ ଉପରେ ପଳଉଛି। ଆମେ କଲେଜ ଯିବା ବାଟରେ ଇଏ ଗୋଟେ ମହାନ ପାଠୁଆ। କଲେଜରେ ପଢିଲେ ମନ ଶାନ୍ତି ହଉନି ତ ଇଏ ରାସ୍ତାରେ ହିଁ ପଢି ପଢି। ବର୍ଷା ଛାଡିବାକୁ ବି ନା ଗନ୍ଧ ନାହିଁ, ଇଆଡେ ଆମେ କଲେଜ ଛାଡିବାକୁ ବି ନା ଗନ୍ଧ ନାହିଁ। ଆମ କ୍ୟାମେରାମ୍ୟାନ ଟାଇମ ବାଇ ଟାଇମ ବୋଲି କିଛି ନାହିଁ, ଯେତେବେଳେ ସେତେବେଳେ ଭିଡିଓ କରୁଛି। ୟାକୁ ଖାଲି ସେକିବା ଇଏ ହଉଛି ଭଲ ଛୁଆ, କ୍ୟାମେରା ସାମ୍ନାକୁ ଆସିବାକୁ ପସନ୍ଦ କରେନି, ହେଲେ ଆମେ ଜବରଦସ୍ତି ଆଣି। ଆଉ ଇଏ ଯେତେବେଳେ ଫୋନ ଦେଖେ ଏମିତି ଆଁ କରିକି ହିଁ ଦେଖେ। ଏଇ ୟାକୁ କେହି ଖରାପ ଭାବିବନି, ନହେଲେ ମତେ ବହେ ଛେଚିବ। କଲେଜର ଗେଟ୍ ସାମ୍ନାକୁ ବି ଆସିବା ପାଇଁ ଦବନି। ଯେତେବେଳେ ଭିଡିଓ କର, ମୁଁ କଣ କହିଥିଲି ସାର୍ଙ୍କ ସାମ୍ନାକୁ ଆଣିବା ପାଇଁ? ସାର୍ଙ୍କ ପାଖକୁ ଯାଇକି କହୁଛି, ସାର୍ ଏ ଭିଡିଓ କରୁଛି, କିଛି ଖରାପ ଭାବିବେନି। ଆଉ ଏ ପିଲାର ଟାଇମ ଟେବୁଲ ବି କିଛି ଜଣା ନାହିଁ। ଛୋଟ ପିଲା ଯେରକମ ପାଣି ବି ବିସ୍କୁଟ ବୁଡେଇ ଖାଆନ୍ତି, ଇଏ ସେରକମ ବିସ୍କୁଟରେ ପାଣି ଢାଳିକି ଖାଉଛି। ଚାଲିଲେ ଆମେ ଇଣ୍ଟର୍ନସିପ ପାଇଁ। ଏଇ ଯୋଉ ପିଲା ପଛରେ ଚପଲ ମାଡି ମାଡି ଆସୁଛି, ମୋ ଚପଲ ମାଡିଥିଲେ ଦୁଇ ଗାଲରେ ସେକି ପକାନ୍ତା। ବାପରେ, ୟାର ଯୋଉ ଆଖି, ରାଗରେ ନିଆଁ ଜଳୁଛି। ଖାଲି ବାଲି ସିମେଣ୍ଟ ଦେଇ ଷ୍ଟାଚୁ କରା ହେଇଛି ବୋଲି ଏମିତି ଚୁପ୍ ମାରିକି ଛିଡା ହେଇକିନା ଦେଖୁଛି। ୟାକୁ ଯଦି ଛାଡା ହୁଅନ୍ତା, ଗିଳି ପକାନ୍ତା। ଛୋଟବେଳେ ସାର୍ ବ୍ଲାକ୍ ବୋର୍ଡ କୁ ଡାକିକି ଲେଖା କରୁଥିଲେ, ଏବେ ମୁଁ ନିଜେ ବ୍ଲାକ୍ ବୋର୍ଡ କୁ ଯାଇକି। ଇଣ୍ଟର୍ନସିପ ସାରି ଆମେ ଚାଲିଲେ କଲେଜ। ଆସିକି ଇଏ ଯୋଉ ରିଲ୍ସ କରୁଥିଲା, ତ ତାକୁ ଟିକେ ମୁଁ ଡିଷ୍ଟର୍ବ କରିବା ପାଇଁ ଆସିଥିଲି। ଡିଷ୍ଟର୍ବ କରିସାରି ଆସିଯାଇଥିଲି ଘରକୁ। ୟା ପରେ ବସିଯାଇଥିଲି ଆମେ କୁସୁମ ଖାଇବା ପାଇଁ। ରହୁଛି ସାଙ୍ଗମାନେ, ଦେଖା ହବ ଆଉ ଗୋଟେ ନୂଆ ମିନି ଭ୍ଲଗରେ। ଜୟ ଜଗନ୍ନାଥ।